ମହାଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟର ମହାଯୁଦ୍ଧ। 35 ଦିନରେ ଇରାନ ଆମେରିକା ଯୁଦ୍ଧ, ଶାନ୍ତିର କୌଣସି ସଂକେତ ନାହିଁ। ଇରାନ ଧ୍ୱଂସ ଆଡ଼କୁ ଗତି କରୁଛି, କିନ୍ତୁ ନଇଁବାର ଆଭାସ ନାହିଁ। ଯୁଦ୍ଧ ଯେତିକି ଲମ୍ବୁଛି, ସେତିକି ତୀବ୍ର ହେଉଛି ଆକ୍ରମଣ ପ୍ରତି ଆକ୍ରମଣ। ଇରାନର ଭିତ୍ତିଭୂମି ଉପରେ ବଡ଼ ଧରଣର ହମଲା କରିଛନ୍ତି ଆମେରିକା ଓ ଇସ୍ରାଏଲ ସେନା। ଇରାନର ରାଜଧାନୀ ତେହେରାନ ନିକଟରେ ଥିବା ଏକ ପ୍ରମୁଖ ସସ୍ପେନ୍ସନ ବ୍ରିଜ୍ B1 ବ୍ରିଜ୍କୁ ବୋମାମାଡ଼ କରି ଧ୍ୱଂସ କରିଦେଇଛନ୍ତି। ଇରାନର ଏହା ସବୁଠାରୁ ବଡ଼ ବ୍ରିଜ୍। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 95 ଜଣ ଆହତ ହୋଇଛନ୍ତି। ଏହା ସହିତ ଇରାନର ଇସ୍ପାତ କାରଖାନା ଏବଂ 100 ବର୍ଷର ପୁରୁଣା ଔଷଧ ଗବେଷଣା କେନ୍ଦ୍ର ପାଶ୍ଚର ଇନଷ୍ଟିଚ୍ୟୁଟକୁ ମଧ୍ୟ ଟାର୍ଗେଟ କରାଯାଇଛି। ଯୁଦ୍ଧରେ ଏପର୍ଯ୍ୟନ୍ତ ପ୍ରାୟ 2076 ଜଣ ପ୍ରାଣ ହରାଇଥିବା ବେଳେ 26,500ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଲେଣି। ଆହୁରି ପ୍ରଚଣ୍ଡ ଆକ୍ରମଣର ଚେତାବନୀ ଶୁଣାଇଛନ୍ତି ଟ୍ରମ୍ପ। କହିଛନ୍ତି, ଆମେ ଏପର୍ଯ୍ୟନ୍ତ ପ୍ରକୃତ ଧ୍ୱଂସଲୀଳା ଆରମ୍ଭ କରିନାହୁଁ। ପ୍ରଥମେ ପୋଲ ଗଲା, ଏବେ ପାୱାର ପ୍ଲାଣ୍ଟର ପାଳି। ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ଦିଆଯିବ ବୋଲି ଟ୍ରମ୍ପ ଦୋହରାଇଛନ୍ତି। ଟ୍ରମ୍ପଙ୍କ ଧମକକୁ ଫୁ କରି ଉଡ଼ାଇ ଦେଇଛି ଇରାନ। ଇସ୍ରାଏଲ ସମେତ ସାରା ଗଲ୍ଫରେ କରୁଛି ଜୋରଦାର ପ୍ରତି ଆକ୍ରମଣ। ଥରହର ହେଉଛି ଗଲ୍ଫ। ଆମେରିକାକୁ ସହଯୋଗ କରୁଥିବା ଆରବ ଦେଶଗୁଡ଼ିକ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରୁଛି ଇରାନ। ବ୍ରିଜ୍ ଧ୍ୱଂସ ହେବା ପରେ ଇରାନ ହିଟଲିଷ୍ଟରେ 8 ଗଲ୍ଫ ବ୍ରିଜ୍। ପ୍ରତିଶୋଧର ନିଆଁରେ ଜଳୁଛି ତେହେରାନ। ୟୁଏଇ ଉପରେ 26ଟି ଡ୍ରୋନ୍ ଏବଂ 9ଟି ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି। କୁଏତ ବିମାନ ବନ୍ଦରରେ ନିଆଁ ଜଳୁଥିବା ବେଳେ ବାହାରିନ୍ର ଏକ ଆମାଜନ କ୍ଲାଉଡ୍ ସେଣ୍ଟର ଉପରେ ଆକ୍ରମଣ ହୋଇଛି। ଦୁବାଇରେ ଓରାକଲ ଅଫିସ ଉପରେ ହମଲା କରାଯାଇଛି। ଭାରତ ମହାସାଗର ଏବଂ ଗଲ୍ଫ ଅଞ୍ଚଳରେ ଆମେରିକାର ସ୍ୱାର୍ଥକୁ ଶେଷ କରିଦେବ ବୋଲି ଇରାନ କହିଛି। ଯୁଦ୍ଧରେ ଆମେରିକାକୁ ଲାଗିଛି ବଡ଼ ଝଟକା। ଆକାଶ ମାର୍ଗରେ ଆମେରିକାର ଦ୍ୱିତୀୟ F-35 ଯୁଦ୍ଧ ବିମାନକୁ ଖସାଇ ଦେଇଛି ଇରାନ। ଇରାନ ନିଜ ଏୟାର ଡିଫେନ୍ସ ସିଷ୍ଟମ ସାହାଯ୍ୟରେ ଅତ୍ୟାଧୁନିକ F-35 stealth fighter ଜେଟ୍କୁ ଖସାଇ ଦେଇଥିବା ଦାବି କରିଛି। ପୂର୍ବରୁ ମାର୍ଚ୍ଚ ମାସରେ ମଧ୍ୟ ଆମେରିକାର ଏକ ଯୁଦ୍ଧ ବିମାନକୁ ଖସାଇଥିବା ଇରାନ ଦାବି କରିଥିଲା। କିନ୍ତୁ ଆମେରିକାର ସେନା ସେଣ୍ଟକମ୍ ଇରାନର ଦାବିକୁ ଖଣ୍ଡନ କରିଛି। ସିଜଫାୟାର ନେଇ କଥାବାର୍ତ୍ତା ଚାଲିଥିବା ଟ୍ରମ୍ପ ବାରମ୍ବାର ଦାବି କରୁଥିବା ବେଳେ ଇରାନ ନେତୃତ୍ୱ ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଯୁଦ୍ଧର ଭୟାବହତା ବଢୁଥିବା ବେଳେ ବିଶ୍ୱ ଅର୍ଥନୀତି ପ୍ରଭାବିତ ହେବାରେ ଲାଗିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଥିବାରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇ ବ୍ୟାରେଲ ପିଛା 123 ଡଲାରରେ ପହଞ୍ଚିଗଲାଣି। Bureau report, Kalinga TV.